ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନକେ ସମସ୍ତଙ୍କୁ, ମୋର୍ ଯେତ୍କି ବି ଅଛନ୍ ସବସ୍କ୍ରାଇବର ଭିଉଅର୍ସ ମାନକେ ମୋର୍ ମା ସମଲେଇ ଭଲ୍ ଭଲ୍ ରଖିଥାଉଁ, ଦୂତି ବାହନ ସମସ୍ତଙ୍କୁ ଭଲ୍ ଭଲ୍ ରଖିଥାଉଁ। ଆଉ ଏଇଟା ହେଇଛେ ବନ୍ଦର ଭିଡ଼ିଓ। ଯେତେ ଖନେ ଆମେ ପୂଜା କଲୁ କିନି, ଚିକି ଗାଧୁଥିଲା ତ ଭିଡ଼ିଓ କରବାର୍ ଲାଗି କହିଲି ଆଉ ଦୁଇଟା କେତେ ଛୁଆକେ ଯେ ଆମେ ନି ଜାନୁ, ଆମେ ନି କରୁ କହିକିନା କହିଲେ। ଆଉ ଭିଡ଼ିଓ ମାନେ ତ ଆସବାର୍ ଲାଗି ନି ଚାହଁ। ଆପଣମାନେ ତ ଜାନିଛନ୍ ମୁଇଁ ଆପଣମାନେ କେତେ ଥର ସେୟାର କରିଛେଁ। ତ ଏଟା ଗାଧି ବୁଡ଼ି ସାରଲୁ ଆଉ ଏଟା ବି ମୁଟ୍ କରିଦେଇଛେଁ। ନି କର ଭିଡ଼ିଓ, ଆମକୁ ଭିଡ଼ିଓ ନି କର କହିକିନା କହୁଥିଲେ, ପଛଆଡ଼ୁ କରିଛେଁ ଭିଡ଼ିଓ ମାନକେ। ତ ଏଇଟା ଚାଲି ଚାଲି ଯାଉଥିଲେ, ଦୁଇ ଭାଗ ହେଲୁ। ଏଇଟା ବନ୍ଦର ମୁଡ଼େ ମୁଡ଼େ ଗୁଟେ ପଲାଲେ ଆଉ ଗୁଟେ ପରାଦି ଆଉ ଆମେ ଗଲୁ। ଇଟା ଗୁଟେ ମୋର୍ ଦେରେନ୍ ସାଙ୍ଗେ କହିଲୁ କି ନି ଯାଉଁ, ନି ଯାଏ କହିଲା ବେଲେ ଚଲ ଆମର୍ ବାଟେ ଯିମା କହିକିନା କହିଲି ମୁଇଁ। ଆଉ ଦେଖୁନ୍ କେତେ ମାନେ ଏଇଟା କଟାର୍ ଭାଉଁରେ, ମାନେ ବନ୍ଦର ଭାଉଁରେ କିନ୍ଦ୍ରି ଲାଗ୍ସି। ତ ଦେଖୁନ୍, ହରା ଭରା ଖେତ୍ ଭିତରେ ଅଛି ଆମର୍ ବନ୍ଧଟା, ଆମର୍ ଗାଁର ବନ୍ଧଟା। ଆଉ ଏଇଟା ତାରପରେ ମୁଇଁ ବ୍ୟାକ୍ କରିଥିଲି, ତାରପରେ ସାମ୍ନାଣୁ ଟିକେ କରିଦେଲି। ଏଇଟା ମୁଇଁ ପରାତଟା ବୋହି ଦେଇଛେଁ ମୁଡ଼େ। ଆଉ ଏଇଟା ଚାଲୁ ଚାଲି ଚାଲିକିନା ଯାଉଛୁଁ। ଆଉ ଦେଖୁନ୍ କେତେ ସୁନ୍ଦର ସେଟା ଯାଉଛନ୍, ସେ ପାଖେ ବି ଟିକେ ଟିକେ ଦିଶୁଛେ କହିକିନା କହିଲି ଆଉ ଟିକେ ଟିକେ ଦେଖ କରିଦେଲି। ଆଉ ସମସ୍ତେ ଭିଡ଼ିଓ ଥି ଆସବାର୍ ଲାଗି ମାନେ ମନ ନି କରନ୍। ଦେଖୁନ୍, ଏଇଟା ମୁଇଁ ଢେକାରଟେ ଆସିଲା ଖାଇଲା ଲେଖି, ପ୍ରସାଦ ଟିକେ ଖାଇଦେଲୁ, ଢେକାର ଆସିଗଲା। ତ ଏଇଟା ଫେର୍ ଚିକି ଆଉ ସେ ମୋର୍ ଦେରେନ୍ କିନା ଆଗେ ଆଗେ ଯାଉଛନ୍, ସେମାନେ କେଉଁଟାତ ତ ଯେ କାଁ ହେଇଗଲା, ଆମେ ଦେରେନ୍ ଜେଠାନ୍ ତ ଭାଇ ବହେନ୍ ଅଛୁଁ, ତ ପାଏନ୍ ଭିତରେ ଏଇଟା ଯାଉଛୁଁ। ତ ଏତେ ମାନେ ଅବସ୍ଥାଟା 4 ବଜେ ତୁମି ନି ଆସି। ଆଉ ଏଇଟା ବାଟଟା ସିଆଡ଼େ ନେଇ ଯାଉଥିଲେ, ମୁଇଁ ଦେଖବାର୍ ନି, ଭିଡ଼ିଓ କରିଥିଲି ସେନୁ ଇଆଡ଼େ କିନ୍ଦରିକିନା ଯାଉଁ ରେ, ଇଆଡ଼େ ବାଟଟା ଉଲ୍ଟିଆ ବାଟଟା କରିଦେଇଛ କହିକିନା କହିଲି। ଆଉ ସେ ଶିକଲା କଟା କହିକିନା କହେସୁଁ ଆମେ, ମୋହନି କଟା ବୋଲିକିନା କହେସୁଁ। ଆପଣମାନେ କାଁ କଟା କହେସନ୍ ଯେ ଗୋଟେ ଲାଗ୍ସି ନ ଛୋଟ ଛୋଟ କଟା ସେଟା ଥିଲା। ଏଟା ଜମି ପାଏର୍ ଥି ଆମେ ଯାଉଛୁଁ ନା, ଜମି ପାଏର୍କେ ଯାଉଛୁଁ। ତ ଟିକେ ଟିକେ ମୁଇଁ ହରା ଭରା କ୍ଷେତ୍ର ଟିକେ ମାନେ ଆପଣମାନକେ ସେୟାର କରିଦେସି କହିକିନା କହିଲି। ଆମେ କିନି ସେ ବନ୍ଦ ନେ କହେବାର୍ ଲାଗି ଭୁଲି ଯାଉଥିଲି, ବନ୍ଦ ନେ କିନି ସେଟା ବାଇଲ୍ର ଯେନ୍ ଇଏ କଲୁଁ, କାକୁଡ଼ି ଆମର୍ କୁନ୍ଦୁରୁ କରିକିନା ଅପାମରା କାଠିରେ ସେଟା ଚିଲସିଆ ଲାଗି ପୂଜା କରିକିନା ଆସିଲୁ। ଆଉ ପ୍ରସାଦ ଯେ ଯେନ୍ଟା ନେଇଥିଲୁ, ଯାଇଥିଲେ ଛୁଆମାନେ ସବୁ ଇଏ କଲେ, ଗାଧଲୁ ବୁଲଲୁ। ଆଉ ସେନେ ଜିଉନ୍ତିଆ ପିନ୍ଧା ପୁନ୍ଧି ହେଲୁଁ। ଆଉ ଗୁଟେ ଆଠଟାଟା ପିନ୍ଧସୁଁ, ଆଉ ଯେତ୍କି ଅଁଳା ଡାଲଟା ଅଧା ପକେଇ ଦେସୁଁ, ସାତଟା ଅଁଳା ଡାଲ ଯେନ୍ ଥିସି ସେଟା ପକେଇ ଦେସୁଁ। ଆଉ ସେନୁ ଆଦେ ଆମେ ଗଧା ବୁଡ଼ା କରିକିନା ଦୁଇଟା ପଡ଼ାର ଥିଲୁ ତ, ଆମର୍ ପଡ଼ାର 13-14 ଜଣ, ଆଉ ଗୁଟେ ଥିଲେ, ସେମାନେ ନଦୀ ଆଡ଼େ ବି ଗଲେ ଅଧା। ମୁଇଁ ଦେଖୁନ୍, ଆମର୍ ପାଖେ ଯିବାଟା କିନ୍ତୁ ବହୁତ କଷ୍ଟ ଏ। ସେନୁ ସେମାନେ ଗୁଟେ ଆମର୍ ଘରଟା ଏକଡ଼ିଆ ଅଛେ ତ, ମାନେ ଘର୍ ଏକଲା ଅଛେ ତ, ସେଥିର୍ଲାଗି ମୁଇଁ ଏଟା ମୋର୍ ଦେରେନ୍ ସାଙ୍ଗେ ସେମାନେ ସେ ଆଉ ଗୁଟେ ପଡ଼ାର ତ ସେଥି ସିଆଡ଼େ ଗଲେ। ଆଉ ଗୁଟେ ଆଉ ଯେତ୍କି ବାକି ଥିଲେ କିନ୍ତୁ ସବୁ ସିଆଡ଼େ କିନ୍ଦ୍ରିକିନା ଗଲେ ତାଙ୍କର୍ ସିଆଡ଼େ ଆଉ ଗୁଟେ ପଡ଼ାଦି। ତ ଏଇଟା ଦେଖୁନ୍ କେତେ ସୁନ୍ଦର ଧାନ ଖେତ୍ ଭିତରେ ଆସୁଛୁଁ। ଆଉ ଘର୍ ଆସ୍ଲା ପରେ ସେନୁ ମୁଇଁ ତ ଚାଉଲ୍ ଲଗେଇକିନା ଗାଧେଇଥିଲି ନା, ତ ଆସିଲି ଦେଖିଲି ଛତି ଫୁଟିଛେ କହିଲେ ଗୁରୁ, ତ ଆନି ଆସିଲି ଏଇଟା ଚାରି ପାଞ୍ଚ ପଟା ଆଉ ଥିଲା। ତ ଚିଣ୍ଟୁକେ ରାନ୍ଧିକିରି ଇଟା ତରକାରୀ ଟିକେ ଧରି ଦେଇଥିଲି, ଆଉ ଏଇଟା ମଡ଼ିଆ ତିଖୁର ବନେଇଥିଲି ଆଉ ଗାଧେଇ ଯାଇଥିଲି। ଆଉ ଏଇଟା ଦେଖୁନ୍ ତରକାରୀ କେନ୍ତା ୟାମି ୟାମି ଦିଶୁଛେ ଯେ, ଆଲୁ ଦେଇକିନା ରାନ୍ଧିଛେ ଫୁଲ୍ ମାନେ। ଆଉ ଏଇଟା ମଡ଼ିଆ ତିଖୁର ଘାଟିଥିଲି। ଆଉ ଏଇଟା ଫେର୍ ବାହାରିକିନା ଗଲୁ, ବାଟି ଆଉ ଭିଡ଼ିଓ ନି କରି। ଏଇଟା ହଉଛି ଲୟଡ଼ା, ଲୟଡ଼ାନୁ ଏଇଟା ପଲେଇ ଗଲୁ ଆମର୍ ବାବୁର ସ୍କୁଲ। ବାବୁର ସ୍କୁଲ ପଲେଇ ଗଲା ପରେ ସେନେ ଦେଖୁନ୍ ପାଏନ୍ ଗୋଟେ ଛୋଟ ଗୋଟେ ଧରିଥିଲି, ବଡ଼ ଗୋଟେ କେତେ ଓଜନଟା ଧରବି କହିକିନା କହିଲି, ଆଉ ଛୋଟ ଗୋଟେ ଧରିଥିଲି। ତ ଅଗରବତୀ ବାହାର କଲି, ଦୀପ ତ ମୁଇଁ ଜାଲିକିନା ମାନେ ଘି ଥି ବୁଥିକିନା ଧରିକି ଯାଇଥିଲି, ଜାଗର ଧରିଥିଲି। ଆଉ ଚିକିକେ ବି ମୁଇଁ ଘରେ ପୂଜା ନି କରି, ସେନେ ମୁଇଁ ପୂଜା କଲି। ବାବୁ ଲାଗି ମୋର୍ ସାର୍ଟ ପ୍ୟାଣ୍ଟ ଧରିଥିଲୁ, ଆମର୍ ଚିଣ୍ଟୁ ଲାଗି ସାର୍ଟ ପ୍ୟାଣ୍ଟ ଧରିଥିଲୁ। ତ ଚିଣ୍ଟୁ କହିଲା ଯେ ମୁଇଁ ସାର୍ଟ ପ୍ୟାଣ୍ଟ ନି ପିନ୍ଧେ ମା, ନେଇଯା କହିକିନା କହିଲା ନୂଆ ସାର୍ଟ ପ୍ୟାଣ୍ଟଟା। ଆଉ ମୁଇଁ କିନି ଗାଧି ଗଲା ବେଲେ ଅଲଗା ଶାଢ଼ୀଟେ ପିନ୍ଧିଥିଲି, କଟନ୍ ଶାଢ଼ୀଟେ। ତ ଚିକି କହିଲା ନା ମା, ହେଟା ପିନ୍ଧିକିନା ଯିବୁ ଆଉ ଇଟା ପିନ୍ଧ କହିକିନା କହିଲା। ଫେର୍ ତ ମୁଇଁ ରାତି ଘଡ଼େ ପିନ୍ଧିଥିଲି, ତ ମଇଲା ନି ହେଇ କହିକିନା କହିଲି, ହଁ ଠିକ୍ ଅଛେ ମୁଇଁ ପିନ୍ଧସି କହିଲି। ଆଉ ଯେନ୍ ରାତି ପିନ୍ଧିଥିଲି ଶାଢ଼ୀଟା ନ, ହେଇ ଶାଢ଼ୀଟା ପିନ୍ଧିକିନା ଏଇଟା ମୁଇଁ ଯାଇଥିଲି। ଆଉ ଦୀପ ଜାଳିଦେଲି, ଅଗରବତୀ ଜାଳିଦେଲି। ଆଉ ତାର୍ପରେ ଆମର୍ ଗୁରସ୍ ଧରିବାର୍ କଥା, ମୁଇଁ ଗୁରସ୍ ଧରିନି। ଆଉ ଟିଫିନ୍ ଧରିଥିଲି ଆମର୍ ପଞ୍ଚାମୃତଟା। ତାର୍ପରେ ଆମେ ଗୋଡ଼ ଟିକେ ଟିକେ ଧୁଇ ଦେସୁଁ। ଆଉ ଆମେ ଡେବ୍ରି ହାତେ ପୂଜା ନି କରୁଁ, ଏଇଟା ଭୁଜନି ହାତେ ଆମେ ପୂଜା କରସୁଁ। ଡେବ୍ରି ହାତେ ଖାଲି ଚିଲ ଶିଆଲକେ ପୂଜା କରସୁଁ ଆମର୍ ସେ ଇଏନେ। ତାର୍ପରେ ଛୁଆ ଦୁଇଟାର ଗୋଡ଼ଟା ଟିକେ ଧୁଇଦେଲି। ଧୁଇଦେଲା ପରେ ସେନୁ ଆମେ 108 ଥର ତ କେନେ ଚଢ଼ା ଉତରା କର୍ମା, ଆଉ ନି କରି ଆମେ ଖାଲି 8 ଥର ଉତରେଇ ଦେସୁଁ। ଆଉ ଏଇଟା ଦେଖୁନ୍ ଦୀପଟା ଟିକେ ବୁଲେଇଦେଲି। ଆଉ ମୁଇଁ କିନି ଅରୁଆ ଚାଉଲ୍ ଧରବାର୍ ଲାଗି ଭୁଲିଗଲି ହରବର ତରବର ଥି। ଯେହେତୁ ହରବର ତରବର ବୋଲେ କାଣା କି ମୋର୍ ହେତେବେଲେ ଗାଧି ଗଲୁ ବୋଲେ ମୋର୍ ପୁତୁରା ବୋହୂର ଏମର୍ଜେନ୍ସି ଥିଲା, ମାନେ ପେଟ୍ ବଥଉଥିଲା ଡେଲିଭରି ହେବାର୍ ଲାଗି। ତ ସେମାନେ କହିଲେ କି।
ଯେନ୍ତା ହେଲେ ଝଟ୍ ଦୁର୍ଦାର କରି ସାରିଦଉଁ ଗାଧି ବୁଡ଼ିକିନା, ଆଉ ଭୁଆସନ୍କେ ଆମେ କୁଚିଣ୍ଡା ନେମୁ କହିକିନା କହିଲେ। ଆଉ ସେନୁ ଆମେ ଇଟା ମୁଇଁ ଗୋଡ଼ ଧୋଉଥିଲି ବେଲେ ବାବୁର୍ ସାଙ୍ଗ ଜଣେ କହୁଥିଲା ଯେ ଆମେ ଗୋଡ଼ ଧୁଆ ନି କରନ୍ ଗୋ ଆଣ୍ଟି କହୁଥିଲା। ଏଟା ବାବୁର୍ ସାଙ୍ଗ ଜଣେ ଏଟା କହୁଥିଲା। ଆଉ ବାବୁକେ ଗୁଟେ ଟୀକା ଦେଲି ବେଲେ ସେ କହିଲା ଯେ ନି ମା, ଲମେଇ ଦେ ପୁରା କହିକିନା କହିଲା। ଆଉ ତାର୍ପରେ ଫିର୍ ମୁଇଁ ଇଟା ଲମେଇ ଦେଲି ପୁରା ଏମୁଡ଼୍ ସେମୁଡ଼୍। ଦେଖୁନ୍ କେନ୍ତା କହୁଛେ ଯେ। ଆଉ ନନୀ ବି କହିଲା, ମତେ ବି ପୁରା ମଖେଇଦେବୁ ମା, ହେନ୍ତା କହିକିନା କହିଲା। ଆଉ ମୁଇଁ କହେଲି ନି ପିନ୍ଧେଇ ଯାଇଥିଲେ ବି ହେଇତା, ମୋର୍ ଚିକିକେ ପିନ୍ଧେଇ ଦେଇକିନା ଘରେ ରହିଥିଲେ ବି ହେଇଯାଇତା। କିନ୍ତୁ ଦେଖୁନ୍, ଛୁତକିଆ ହେବ, ଛୁତକିଆ ହେଲା ପରେ କିନି ଆଉ ତ ସେଟାକେ ପିନ୍ଧାବାର୍ ଲାଗି ନି ହୁଏ। ତ ସଣ୍ଡେ ଥିଲା, ସଣ୍ଡେ ଥିଲା ବେଲେ ସେଥିର୍ଲାଗି ଗୁରୁକେ କହେଲି ମୁଇଁ, ଚାଉଁକୁ ବାବୁକେ ପିନ୍ଧେଇ ଦେଇକିନା ପଲେଇ ଆସ୍ମା କହିକିରି କହେଲି। ସମାସିଂଘାନ ଦେଇଛୁ ନା ଆମର୍ ବାବୁକେ, ଏତେ ବଡ଼୍ ଜର୍ଣ୍ଣି ଭୁକେ ସୁସେ ଯିବାର୍ ଲାଗି ଯାଇପାରବୁ କହିଲେ। ହଁ ଯିବି, କାଁ ହେବା କହିକିନା କହିଲି। ଘଣ୍ଟେ ଲାଗିଯିସି ନା ଆମର୍ ଗାଁନୁ ଯିବାର୍କେ ସମାସିଂଘା। ତ ମୁଇଁ ଖାଇ ଦେଖୁ ରାତିଟା ଖାଇନି, ଦିନ ବେଲେ ହେଟା ହେତେ 9 ବଜିଥିଲା 9 ବଜେ ସେନୁ ପିନ୍ଧେ ପୁନ୍ଧା ସାରଲି ଆଉ ସେନୁ ଖୁସି ଖବର ଆସ୍ଲା ଯେ ନାତି ଛୁଆଟେ ହେଇଛେ କହିକିନା। ତ ଏଖେନ୍ ଆମେ ହେଇଯାଇଛୁଁ ଛୁତକିଆ। ଆମର୍ ଷଠି ନି ସରିଲେ ତ କିଛି ନି ହୁଏ, ସେଥିର୍ଲାଗି ଆମେ ଏଇଟା ପଲେଇ ଯାଇଥିଲୁ। ଇଟା ମୁଇଁ ହେଇ ଦିନ ନ, ମାନେ ଅଷ୍ଟମୀ ଦିନ ନ ଏଇଟା ନାତିଟା ହେଇଛେ। ତ ମୁଇଁ ଏଇଟା ଭିଡ଼ିଓଟା ତ ଏଡ଼ିଟିଂ କରିକିନା ବଟାବାର୍କେ ଦିନେ ଦିନେ ଲାଗିଯାଉଛେ ନା, ତ ସେଥିର୍ଲାଗି ମୁଇଁ ଆପଣମାନକେ ଟିକେ ସେୟାର କରିଦେସି କହିକିନା କହିଲି। ଆଉ ଦେଖୁନ୍ ତ, ଏଇଟା ଅଁଲା ଡାଲ୍ ଆଉ ସେ ଧୂପ୍କେ ଆଠ୍ ଥର ମାନେ ଉତରେ ଦେଇକିନା ପିନ୍ଧେଇ ଦେସୁଁ। ଆପଣମାନେ କେନ୍ତା ପିନ୍ଧାସନ୍ ଯେ କମେଣ୍ଟ କରିକିନା କହିବେ। ଆଉ ମୁଇଁ ତ ଏନ୍ତା ପିନ୍ଧେଇକିନା, ଆମର୍ ଆଡ଼େ ଏନ୍ତା ପିନ୍ଧାସୁଁ। ଆଉ ମୁଇଁ କିନି ଅଲତା ମାଖବାର୍ ଲାଗି କିନି ସେଦିନ ରାତି ଯେନ୍ ହରବର ତରବର ଥିଲି, ସକାଲେ ଆଉ ପିନ୍ଧବାର୍ ଲାଗି ବି ଟାଇମ୍ ନି ମିଲଲା, ସେଥିର୍ଲାଗି ମୁଇଁ ଅଲତା ମାଖିନି କି ନଖ ପାଲିସ୍ ମାଖିନି। ଚିକି କହୁଛେ, ମା ଅଲତା ମାଖିଲୁନି କାଁଜେ କହିକିନା କହୁଛେ। ତ ମାଖିନି, କାଁ କର୍ମା ଆଉ, ମୁଇଁ ତ ଅଲତା ମାଖି ଟିକେ ମାଖି ନି ପାରଲି। ସକାଳ ବେଲେ ଦେଖୁଁ ଭାତ ଏତ୍କି ଦୂର୍କେ ଯିମୁ ଆମେ। ଦେଖୁଁ ଘରୁ 7:45 ନେ ବାହାରଲୁ, ସେନ୍କେ 8:45 9 ଭିତରେ ପହଞ୍ଚିଲୁ। ଆଉ ସେନୁ ପିନ୍ଧି ପୁନ୍ଧାକିନା ଆସ୍ବାର୍କେ ଘର୍କେ ବୁଲି ବୁଲାକରି 12 ବଜ୍ଲା। ତ କେତେବେଲେ ରାନ୍ଧିକିନା ଖାଏମୁ? ସେଥିର୍ଲାଗି ମୁଇଁ ଭାତ ରାନ୍ଧିଥିଲି ଆଉ ହେଟା ଛତି ତରକାରୀ ଟିକେ ବନେଇ ଦେଇଥିଲି, ଆଉ ସେଥିନ ଖାଏଲୁ। ଆଉ ମୁଇଁ ତ ଖାଇନି ସେଦିନ ବି, କାଁଜେ ହେଟା ବାଟେ ଟିକେ ବରା ସିଙ୍ଗଡ଼ା ଖାଇଦେଲୁ। ଆଉ ସେନୁ ଆସିଲି, ଥଣ୍ଡା ଟିକେ ପିଇଦେଲି ବେଲେ ତ ଆଉ ମତେ ଖାଇକି ମନେ ହେଲା। ଶୁଇଲି ଶୁଇଲି, ମୁଇଁ 4 ବଜେ ଉଠଲି ଆଉ ଖାଇଲି। ଗୁରୁ ବି ବାଢ଼ିକିନା ଖାଇଲେ। ସକାଲେ ହେଟା ମୁଇଁ ସଜବାଜ କରବାର୍କେ ସେମାନେ ଦୁଇ ବାବଜି ଖାଇକିନା ଯାଇଥିଲେ। ସକାଲେ ସେମାନେ ଯାଇ ବାହାରିଲେ ଖାଇକିରି ଯିସନ୍, ତ 7 ବଜେନୁ ଖାଇକିରି ପଲେଇଗଲେ ଭାତ ଆଉ ତରକାରୀ। ଆଉ ମୁଇଁ ଏଟା ମଡ଼ିଆ ଖୁଟା 4 3 ବଜେନୁ ଉଠଲି ଆଉ ବନେଇଥିଲି। ପିଠା ବନେଇଥିଲି, ଆସିକିନା ବନେଇଥିଲି। ତ ଛୁତକିଆ ହେଇଗଲେ ତ କାହାକେ ଦେଇନି ହୁଏ ନା, ତ ସେଥିର୍ଲାଗି ଆମେ ଆଉ ପିଠା ନି ବନେଇ। ଦେଖୁନ୍, ମୋର୍ ଚିକିକେ ବି ହେନ୍ତା ମାନେ ପିନ୍ଧେଇଦେଲି ଜିଉନ୍ତିଆ ଧୂପ୍। ଆଉ ଏନ୍ତା ତ ଆମେ ପିନ୍ଧାସି ମୁଇଁ। ଆଉ ଚିକି ଲାଗି ସାର୍ଟ କପଡ଼ା ଆଣିଥିଲି, ମୁଇଁ ସିଲେଇନି। ଆଉ ଚିଣ୍ଟୁ ଲାଗି ସାର୍ଟ ଅଛେ, ସାର୍ଟ ସେ ନି ପିନ୍ଧଲା, ଯେନ୍ଟା ରଖିଥିଲା ସେଟା ନ ପିନ୍ଧଲା। ଆପଣମାନେ ଭାବବେ ଯେ ତାର୍ ମା ମନ୍କେ ମନ୍ ପିନ୍ଧୁଛେ ଉଢ଼ୁଛେ ଆଉ ତାଙ୍କ ଛୁଆମାନକେ ଜୁନା ଜୁନାଟା ପିନ୍ଧୁଛେ କହିକିନା। ହେନ୍ତା ନୁହେଁ ସେ କଥା। ମୁଇଁ ତାଙ୍କର୍ ଲାଗି ବି ସାର୍ଟ ପ୍ୟାଣ୍ଟ ରଖିଥିଲି, ତ ସେ ନି ପିନ୍ଧେ ମା କହିକିନା କହିଲା। ଆଉ ମାନେ ତ ଯେତ୍କି ଆସିଥିଲେ କିନି, ସେମାନେ ତ ଯେନ୍ଟା ପିନ୍ଧିଥିଲେ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧେଇ ପିନ୍ଧେଇକିନା ପଲାଲେ। ଆସିଥିଲୁ ନ 10 ଜଣ କି 12 ଜଣ, ତାଙ୍କର୍ ମା ମାନେ ସବୁ ପିନ୍ଧେଇକି ଆସିଥିଲେ ଯେତ୍କି ମାନେ ଅଛନ୍। ତ ମୁଇଁ କହିଲି ବେଲେ ସେ କହିଲା, ମୁଇଁ ପିନ୍ଧିକିରି ଆସି ହେନ୍ତା ନ କରିଦେମା ପୂଜା, ସମସ୍ତେ ଦେଖୁଛନ୍, ଆଉ ଦୂର ଦୂର କରିଦେନ, ଦୂର ଦୂର କରିଦେନ କହିକିନା କହୁଥିଲା। ଆଉ ଇଟା ଯେନ୍ ମୁଗ୍ ଚାଉଲ୍ ଆଉ ଯେନ୍ ଆମର୍ ଚନା ଯେନ୍ ଏ କରସନ୍, ଘି ମହୁ ଦେଇକିନା ଖାଏସନ୍ ଯେ ପଞ୍ଚାମୃତ ଦେଇକିନା, ତ ସେଟା ମୁଇଁ ଛୁଆମାନକେ ଦେଇଦେଲି ହାତେ। ବେଲେ ବାବୁର୍ ସାଙ୍ଗ ଜଣେ ସାଙ୍ଗଟା କହୁଥିଲା ଯେ ସାଙ୍ଗେ ଖାଅ, ସାଙ୍ଗ ଖାଅ ଦୁଇ ବହେନ୍ କହିକିନା କହୁଥିଲା। ବେଲେ ହଁ କହିଲେ, ହସି ପକଉଛେ। ସମସ୍ତେ ବି ଦେଖୁଥିଲେ ନା, ସବେ ଘୁରି ଘୁରି ଦେଖୁଥିଲେ, ସେ ହସି ପକଉଛେ। ବାବୁ ବି ଲଜା, ସେ ଏଖେନ୍ ବଡ଼ ହେଲେନ, ଲଜାବେ ନା, ସେନ ଛେକା ବି ନିନ। ତ ସମସ୍ତେ ଦେଖୁଛନ୍ ସେଟା। ବେଲେ ହେନୁ ହେଟା ଗିଲି ଦେବ କହୁଛେଁ ବେଲେ, ମା ଗିଲି ନି ପାରୁଁ ଗୋ, ଗିଲି ନି ପାରୁଁ। ବାବୁ ଟିକେ ଆମର୍ ଦହି ଗୁରସ୍ ଟିକେ ପସନ୍ଦ ନି କରେ। ନନି ଖାଏ ସେ ଦହି ଗୁରସ୍, କିନ୍ତୁ ବାବୁ ଦହି ଗୁରସ୍ ଖାଇକି ପସନ୍ଦ ନି କରେ। ଆଉ ଇଟା ଖାଅ ଖାଅ କହେଲି, ଖାଏଲି। ଆଉ ଯେନ୍ ଆମର୍ ଲିଙ୍ଗା ବରାନୀ ଚାଉଲଟା ଆନିକିରି କିନି ସେଟା ବି ପିଠା ପୋଡ଼େଇଥିଲି ଧରିଥିଲି, ସେଟା ମୁଇଁ ଆପଣମାନକେ ସେୟାର ନି କରି। ଆଉ ଏଇଟା ଦେଖୁନ୍, ଖଣ୍ଡେ ଖଣ୍ଡେ ଦେଉଛେଁ। ଆଉ ବାବୁ କହିଲି ଯେ ସମସ୍ତଙ୍କେ ଭାଗ କରିଦେବୁ ବେଟା କହିକିନା କହିଲି। କଦଳୀ ଧରି ଦେଇଥିଲି, ସେଓ ଧରି ଦେଇଥିଲି, ଆଉ ମଡ଼ିଆ ଯେନ୍ତି ତାରପରେ ହେ ଯେନ୍ ଛତି ଟିକେ ତରକାରୀ ଧରି ଦେଇଥିଲି, ଆଉ ସିଙ୍ଗଡ଼ା ଆମେ ଘିନି ଦେଇଥିଲୁ 10ଟା। ଆଉ ତାରପରେ ଫେର୍ କିଛି କିଛି ମାର୍କେଟିଂ କରିଦେଲେ। ଆଉ ଏଇଟା ଟିକେ ଟିକେ ଖାଇଦିଅ କହିକିନା କହିଲି। ଆଉ ସେନେ କିନି ଆଉ ଗୁଟେ ବାବୁ ଜଣେ ଥିଲେ ଆମର୍ ଗାଁର, ତ ସେନୁ ମତେ ଭଲ୍ ନି ଲାଗ୍ଲା। ସେନୁ ଡାକଲି ଆଉ ତାହାକେ ଗୁଟେ ଫେର୍ ଜିଉନ୍ତିଆ ମୁଇଁ ପିନ୍ଧେଇ ଦେସି କହିକିନା କହିଲି। ବାଦଲ ବାବୁ ଘରକେ ପୁତୁରା ଗୁଟେ ଆଁତ୍ ତ ସେ ତାଙ୍କେ ଗୁଟେ ହେଟା ଦେଇଦେଲି। ଆଉ ସେନୁ ଆସିଲେ ଉଲ୍ଟି ଦେଖିଲି ତ ଦେଖିଲି ବେଲେ ସେନୁ ଦେଖି ପକାଲି। ଆସ ଆସ ବାବୁ ଆସ କହିକିନା କହିଲି। ତ ସେ ବାବୁର ଆଉ ଜଣେ ସାଙ୍ଗ ଥିଲେ ଯେ ସେମାନେ ହଉଛନ୍ ମରହା ପତରାର। ବୋଲେ ଯା ଯା, ଗୋଟେ ସାଙ୍ଗ ଏଟା ପାନି ଛଡ଼ା ବି ଟିକେ କରିଦେଲି। ଆପଣମାନେ କେନ୍ତା ପାନି ଛଡ଼ା କରସନ୍ ଯେ ସେଟା ଘରର ନୁହେଁ ନା, ଘରର ଥିଲେ ବେଶୀ ଟିକେ ସୁବିଧା କରିହେସି। ଆଉ ବାହାରେ ରହିବ ତ ଯେନ୍ତା କରବ ତ ଯେନ୍ତା ହେଲେ ଟିକେ ଯେନ୍ତା ସୁବିଧା ହେବା ହେନ୍ତା କରବ। ଆଉ ଯେତ୍କି ଯେତ୍କି ପାଖେ ପାଖେ ଆସିଲେ କିନି ସବୁ ମାନେ କହିଲି ଯେ ଆମର୍ ଜିଉନ୍ତିଆ ପିନ୍ଧେଇଦେଲି। ଆଉ ବାବୁ କହିଲି ଯେ ସେ ଯେନ୍ ଆମର୍ ମୁହାଁ ଯେନ୍ ଜୁଗାରଟା ଧରି ଦେଇଥିଲି, ଆଉ ସେନୁ ସେଟା ସବକେ ଭାଗ କରିକି ଦେଇଦେବୁ ବେଟା କହିକିନା କହିଲି ବେଲେ ହଁ କହେଲା। ବେଲେ ଗଜା ଚନା, ଗଜା ମୁଗ୍ ଆଉ କଦେଲ, ସେଓ ଆଉ ମଡ଼ିଆ ତିଖୁର୍ ଆଉ ଯେନ୍ ପିଠା, ଯେନ୍ କଲିଆ ପିଠା ଯେନ୍ ପୁଡ଼ାସୁଁ ଯେ ଆମର୍ ଗୁଡ଼୍ ଦେଇକିନା ପିଠା ଆଉ ବରା ସିଙ୍ଗଡ଼ା ଧରା ହେଇକିରି ଧରିକି ନେଇ ଦେଇଥିଲୁ। ଆଉ ମୁଇଁ ତ ପିଠା ନି ବନେ, ଆପଣମାନକେ ବି କହୁଛେଁ, ପିଠା ନି ବନେ, ତ ସେନ୍ତା ଆମେ କଲୁ। ଆଉ ଏଇଟା ଦେଖୁନ୍, ସେ ବାବୁକେ ବି ମୁଇଁ ପିନ୍ଧେଇଦେଲି ଟିକେ। ସେନ୍ତା ମାନେ କାଁ କରବେ ଆଉ, ସେନ୍ତା ସମୟ ନି ମିଲେ ନା, ଆଉ ଏତ୍କି ଦୂର୍କେ ଯିବ। ଆଉ ଏଟା ଟିଫିନ୍ ଗୁଟେ ଭରି ଦେଇକିନା ନେଇଥିଲି, ସବକେ ଭାଗ କରିଦେବୁ କହିକିନା କହେଲି। ବେଲେ ହଁ ମା, ସବକେ ଭାଗ କରିଦେବି କହିକିନା କହେଲା। ଆଉ କାଁ କର୍ମା ଆଉ ସେଟା ଏଇଟା ମୁଇଁ ଯେନ୍ ମୁହାଁ ଗୁରାକେ କିନି ଜୁଗାର ଯେନ୍ ଫକଲୋଲିଆର ଯେନ୍ ଜୁଗାରଟା କିନି ସେଟା ବାନ୍ଧି ଦେଇଥିଲି ଜରି ଗୁରାକେ। ଆଉ ଟିକେ ଟିକେ ଖାଇଦିଅ ବାବୁ କହିକିନା କହିଲି। ନି ଖାଉଁ ନି ଖାଉଁ କହୁଥିଲେ, ଟିକେ ଟିକେ ଖାଇଦିଅ, ଏଇଟା ଖାଇଦେସନ୍ କହିକିନା କହିଲି। ଆଉ ହଁ କହିଲେ। ସେଟା ଗୁଡ଼ ଆଉ ମୁଇଁ ମୁଗ୍ ଆଉ ଚନାଥି ମୁଇଁ ଗୁଡ଼ ଦେଇକିନା ନେଇ ଦେଇଥିଲି। ସେଟା ଭାଗ କରିକିରି ମୋର୍ ବେଟା ଦେଇଥିବା। ଦେଖୁନ୍ ତ ଆପଣମାନକେ ଟିଫିନ୍ କେତେ ଦିଶୁଥିବା ବେଗ୍ ଥି ଯେ ସେନ୍ତା। ଏଇଟା ବାବୁର ସାଙ୍ଗକେ ମୋବାଇଲଟା ଦେଇଥିଲେ ନା, ତ ସେମାନେ ନ ଏଇଟା ଭିଡ଼ିଓଟା କରିଦଉଥିଲେ ବାବୁଟା। ବାବୁ ସାଙ୍ଗେ ଆମର ଚିଣ୍ଟୁ ସାଙ୍ଗେ ସାଙ୍ଗେ ପଢ଼ୁଛନ୍ ଆଉ ସେମାନେ ଜାଣିଛନ୍ ନା। ଏଇଟା ଦେଖୁଥିଲା ଆମର୍ ଚିଣ୍ଟୁ ମୋବାଇଲଟା, ଆଉ ଏଟା ଫଟୋ ଦେଖଉଛେ, ଭିଡ଼ିଓ ଦେଖଉଛେ, ହେଟା ସର୍ଟ ଭିଡ଼ିଓ ମାନେ ସେ କାଁ କାଁ ଫଟୋ ସେମାନେ ଜାଣିଛନ୍ ଛୁଆମାନେ, ମୁଇଁ ତ ନି ଜାନେ ହେତେଟେ। ଆଉ ଏଇଟା ଖାଇ ଦଉଥିଲେ, ସେନୁ ଖାଇସାରଲେ ଆଉ ସେନୁ ତାର୍ ବାପା ସାଙ୍ଗେ ଫେର୍ ମାର୍କେଟିଂ ଗଲେ, ପରୀକ୍ଷା ହେବା ତ କମ୍ପାସ୍ ନିକେ। ତ ମୁଇଁ ବାହାରର ବ୍ୟାକଗ୍ରାଉଣ୍ଡ ଦେଖାବି କହିକିନା କହୁଥିଲି, ତ ସେଟା ଏଲାଉ ନୁହେଁ, ତ ମୁଇଁ ସେଥିର୍ଲାଗି ଆଉ କରି ନି ପାରିଲି। ମୁଇଁ ଏଇଟା କଂସା ଥାଲି ଧରବାର୍ କଥା, ତ ପ୍ଲେଟ୍ଟେ ଧରିଥିଲି। ଆଉ ଏଇଟା ହସୁଛନ୍ ବାବୁ ସାଙ୍ଗ ଆଉ ହେଟା ଦୁଇଟା କଥା ଲାଗୁଛନ୍। ମୁଇଁ ସିଆଡ଼େ ଟିକେ ଠିଆ ହେଲି ଆଉ ମୋତେ ସୋସ୍ ଯେ ଏତେଟେ ଲାଗୁଥିଲା ଗଲାନ। ତ ମୁଇଁ ପୂଜା କରି ସାରିଲି ସେନୁ। ତାପରେ ଆମର୍ ଗୁରୁ ବାହାରେ ଥିଲେ, ତ ମୁଇଁ ଡାକଲି ତାହାକେ ଆଉ ପାଣି ଟିକେ ପିଇଥିଲି ହେତ୍କିନ। ଆଉ ସେନୁ ଏଇଟା ଆମେ ଫେର୍ ପଲେଇ ଆସିଲୁ ବାହାରିକିନା। ଆଉ ସେନୁ ଭିଡ଼ିଓ ନି କରିନ, ହେତ୍କିନ ଭିଡ଼ିଓ କଲି। ଆଉ ଏଇଟା ପଲେଇ ଆସିଲୁ, ଆମର୍ ବ୍ରିଜ୍ଟେ ଅଛେ ନ, ସୁଢ଼ାମାଲ ବ୍ରିଜ୍ କହିକିନା କହେସୁଁ, ହେନେ ହୋଟେଲ୍ ଥିଲା। ଏଇଟା ଦେଖୁନ୍, ପ୍ରସାଦୀ ଯେନ୍ ହୋଟେଲ୍ କହିକିନା, ତ ସେନେ ଆମେ ଖାଇଲୁ ପିଆଜି ଆଉ ସିଙ୍ଗଡ଼ା। ଚିକି ବି ପିଆଜି ସିଙ୍ଗଡ଼ା ଖାଇଲା, ଗୁରୁ ଖାଇଲେ ସିଙ୍ଗଡ଼ା। ଆଉ ଏଇଟା ଭିଡ଼ିଓ ଟିକେ କରିଦେସି କହିକିନା କହିଲି। ମୋତେ ଆଉ ଭୋକ ଲାଗୁଥିଲା ଯେ ମୁଇଁ ଆଉ ନି ଖାଇଲିନ ସେନେ। ଆଉ ଏଇଟା ଦେଖୁନ୍, ବ୍ରିଜ୍ଟା ଟିକେ ଯାକର ମୁଇଁ ଭିଡ଼ିଓ କରିଦେଇଛେଁ, ଜଷ୍ଟ ଟିକେ ଯାକର। ବଢ଼ିଆ ବ୍ରିଜ୍ ଏଇଟା, ଭେଡ଼େନ୍ ବ୍ରିଜ୍ କହିକିନା ଯେନ୍ କହେସନ୍ ଆମର୍ ଇଏର। ତାରପରେ ଇଟା ଫେର୍ ପଲେଇ ଆସିଲୁ ଲୟଡ଼ା। ଲୟଡ଼ାନେ ଏଇଟା ଖାଉଛୁଁ ଦୋସା ଆଉ ଚିକି ଖାଉଛେ ଏଇଟା ଛେନାପୋଡ଼। ତାରପରେ ଘର ଆସିଲୁ। ଘର ଆସିଲା ପରେ ଫେର୍ ଘାଁ ଏଇଟା ଟିକେ ରେଷ୍ଟ ନେଇକିନା ଦେଖୁନ୍, ପ୍ରୋସେସନ୍ ଚାଲିଛେ ଆମର୍ ବିଶ୍ୱକର୍ମାର, ତ ଗାନା ବାଜୁଛେ। ମୁଇଁ ଏଇଟା ଶୁଣୁନ୍ ଆପଣମାନେ ଟିକେ ଫେର୍। ଏଇଟା ଆମର ଥିଲେ ପୁତୁରା ମାନେ, ଦିଅର ମାନେ, ଆଉ କହୁଥିଲେ କି ନାଚମୁ ନାଚମୁ କହିକିନା କହିଲେ। ଆଉ ଏଇଟା ନାଚ ଭିଡ଼ିଓ କରୁଛ କର କହିଲେ, ନାଚିଲେ ଏଇଟା। ଆଉ କେନ୍ତା ଲାଗୁଛେ ଯେ କହିବେ ଆପଣମାନେ। ଏଇଟା ଦେଢ଼ ଶ୍ୱଶୁର ଗୁଟେ ହାତ ଆଉ ନାଚୁଥିଲେ। ଆମେ ତ ଛୁତିକିଆ ହେଇଛୁ, ତ ସେଥିଲାଗି ପୂଜା କରିନି ମୁଇଁ। ଦେଇଦେଲି ଖାଲି ଅଗରବତୀ, ଫଳମୂଳ ଟିକେ ଦେଇଦେଲି, ଚାଉଳ ଟିକେ ଦେଇଦେଲି, ପଇସା ଦେଇଦେଲି। ଆଉ ମୁଇଁ ପୂଜା ନାଇଁ କରି। ଆମେ ଛୁତିକିଆ ହେଇଛୁ ତ କେନ୍ତା ପୂଜା କରମୁ ନା। ତ ରହୁଛେଁ, ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେ। ବାଏ।